ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀକୁ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପେ ଧରାବତରଣ କରିଥିଲେ। କାରାଗାରର ସମସ୍ତ ତାଲା ସ୍ୱୟଂଚାଳିତ ଭାବରେ ଖୋଲି ଯାଇଥିଲା। ସମସ୍ତ ସୈନିକ ଗଭୀର ନିଦ୍ରାରେ ଶୋଇଯାଇଥିଲେ। ଆକାଶରେ ଘନ କଳା ବାଦଲ ଖେଳି ଯାଇଥିଲା। ଆଉ ଠିକ୍ ରାତ୍ର 12ଟା ବେଳେ କାରାଗାରରେ ମାତା ଦେବକୀ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ତେବେ ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ରାତ୍ରି 12ଟାରେ ଜନ୍ମ ହେବା ପଛରେ କ'ଣ କାରଣ ରହିଛି ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ବାସୁଦେବ ଏବଂ ଦେବକୀଙ୍କର ବିବାହ ପରେ ରାଜା କଂସ ଜଣେ ଭ୍ରାତାର କର୍ତ୍ତବ୍ୟ ପାଳନ କରି ନିଜର ଭଉଣୀ ଦେବକୀଙ୍କୁ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଇଥିଲା। ରାସ୍ତାରେ ଯିବା ସମୟରେ ଆକାଶବାଣୀ ହେଲା କି ଦେବକୀଙ୍କର ଅଷ୍ଟମ ଗର୍ଭସ୍ଥ ସନ୍ତାନ କଂସର ମୃତ୍ୟୁର କାରଣ ହେବ। ରାଜା କଂସ ଯେତେବେଳେ ଏହି କଥା ଜାଣିଲେ, ସେତେବେଳେ ସେ ତାଙ୍କର ଭଉଣୀ ଏବଂ ଭିଣେଇଙ୍କୁ କାରାଗାରରେ ବନ୍ଦୀ କରି ନିଜ ପାଖରେ ରଖିଦେଲେ। ଗୋଟି ଗୋଟି କରି ଦେବକୀଙ୍କର ସମସ୍ତ ନବଜାତ ସନ୍ତାନମାନଙ୍କୁ ସେ ବଧ ମଧ୍ୟ କରିଦେଲେ। ଆଉ ଯେତେବେଳେ ଅଷ୍ଟମ ପୁତ୍ରଙ୍କର ଜନ୍ମ ହେବାର ସମୟ ଆସିଲା, ସେତେବେଳେ ରାଜା କଂସଙ୍କର କୌଣସି ମାୟାବୀ ରାକ୍ଷସ ବାସୁଦେବଙ୍କୁ କାରାଗାରକୁ ବାହାରକୁ ଯିବାକୁ ରୋକିପାରିଲେ ନାହିଁ। ତେଣୁ ସକାଳ ପାହିବା ପୂର୍ବରୁ ବାସୁଦେବ କାରାଗାରରୁ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରୁ ଗୋକୁଳରେ ପହଞ୍ଚି ଯାଇଥିଲେ। ତେବେ ବାସୁଦେବ କିପରି ଶ୍ରୀକୃଷ୍ଣଙ୍କୁ ଗୋକୁଳ ନେଇଯାଇଥିଲେ, ଆପଣମାନେ ତ ନିଶ୍ଚିତ ଭାବରେ ଏହି କଥା ପୂର୍ବରୁ ଶୁଣିଥିବେ କିମ୍ବା ଜାଣିବି ଥିବେ। କିନ୍ତୁ ହଁ, ଭଗବାନ ଶ୍ରୀକୃଷ୍ଣ କାହିଁକି ରାତି 12ଟାରେ ଜନ୍ମ ନେଇଥିଲେ, କ'ଣ ତାହା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ କାରଣ ଯାହା ଧର୍ମଶାସ୍ତ୍ର ପୁରାଣରେ ଦେଖିବାକୁ ମିଳେ, ଚନ୍ଦ୍ରଦେବଙ୍କର ଅଭିଳାଷା ଥିଲା କି ଶ୍ରୀହରି ତାଙ୍କ କୂଳରେ ଜନ୍ମ ନିଅନ୍ତୁ ବୋଲି। ତେଣୁ ଥରେ ଚନ୍ଦ୍ରଦେବ ଭଗବାନ ବିଷ୍ଣୁଙ୍କୁ କହିଥିଲେ, ଶ୍ରୀହରି, ଆପଣ ରାମ ଅବତାରରେ ସୂର୍ଯ୍ୟବଂଶରେ ଜନ୍ମ ନେଇଥିଲେ, ଆପଣ ଥରେ ମୋ କୂଳରେ ଜନ୍ମ ନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର ପୂର୍ବଜ ହେବାର ସୌଭାଗ୍ୟ ଲାଭ କରିପାରିବି। ତେଣୁ ଯେପରି ଭଗବାନ ଶ୍ରୀରାମ ସୂର୍ଯ୍ୟବଂଶୀ ହୋଇଥିବା କାରଣରୁ ସୂର୍ଯ୍ୟାଲୋକରେ ଜନ୍ମ ନେଇଥିଲେ, ଠିକ୍ ସେହିଭଳି ଭାବରେ ଚନ୍ଦ୍ରବଂଶୀ ହୋଇଥିବା କାରଣରୁ ଭଗବାନ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରରେ ଜନ୍ମଗ୍ରହଣ କରିଥିଲେ। ବୁଧ ଯିଏକି ଚନ୍ଦ୍ରଦେବଙ୍କର ପୁତ୍ର ଅଟନ୍ତି, ତେଣୁ ଭଗବାନ କୃଷ୍ଣ ଜନ୍ମ ହେବା ପାଇଁ ବୁଧବାରକୁ ହିଁ ଚୟନ କରିଥିଲେ। ରୋହିଣୀ ଚନ୍ଦ୍ରମାଙ୍କର ପତ୍ନୀ ହୋଇଥିବା ସହିତ ଏକ ନକ୍ଷତ୍ର ମଧ୍ୟ ଅଟନ୍ତି, ତେଣୁ ଭଗବାନ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ। ଅଷ୍ଟମୀ ତିଥି ଶକ୍ତିର ପ୍ରତୀକ ହୋଇଥିବାରୁ ଭଗବାନ ବିଷ୍ଣୁ ଏହି ଶକ୍ତି କାରଣରୁ ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ ସୁଚାରୁ ରୂପରେ କରିପାରୁଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବୁଧବାର ଦିନ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତେବେ କୁହାଯାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ବାତାବରଣରେ ଏକ ଭିନ୍ନ ପ୍ରକାରର ଶକ୍ତିର ସଞ୍ଚାର ହୋଇଥିଲା। ଆକାଶର ସମସ୍ତ ଗ୍ରହ, ନକ୍ଷତ୍ର, ତାରା ଶାନ୍ତ ଏବଂ ସୌମ୍ୟ ଅବସ୍ଥାରେ ଥିଲେ। ପବନ ସ୍ୱଚ୍ଛ ଏବଂ ପ୍ରସନ୍ନ ଥିଲା। କଳା ଆକାଶରେ ତାରାଗୁଡ଼ିକ ମିଞ୍ଜି ମିଞ୍ଜି ହୋଇ ଆଲୋକ ପ୍ରଦାନ କରୁଥିଲେ। ଅର୍ଦ୍ଧରାତ୍ରରେ ପୁଷ୍କରଣୀମାନଙ୍କରେ କଇଁ ଫୁଲ ଫୁଟିଥିଲା। ଏହା ସହିତ ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଥିଲେ। ଅର୍ଦ୍ଧରାତ୍ର ଥିଲେ ମଧ୍ୟ ପଶୁ ପକ୍ଷୀମାନେ ଖୁସିରେ ଝୁମୁଥିଲେ ଏବଂ ଜୋରେ ଜୋରେ ଗର୍ଜନ କରି ଭୂପୃଷ୍ଠକୁ ପ୍ରକମ୍ପିତ କରୁଥିଲେ। ଆକାଶରେ ବିଜୁଳି ଚମକିବା ସହିତ ଜୋରେ ଘଡ଼ଘଡ଼ି ବର୍ଷା ହେବାକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଯଦି ଚାହିଁଥାନ୍ତେ, ତେବେ ଦିନର କୌଣସି ବି ସମୟରେ ସେ ଜନ୍ମଗ୍ରହଣ କରିପାରିଥାନ୍ତେ। କିନ୍ତୁ ଅର୍ଦ୍ଧରାତ୍ରରେ ଜନ୍ମ ହେବାର ଦ୍ୱିତୀୟ କାରଣଟି ହେଉଛି, ଭଗବାନ ଶ୍ରୀକୃଷ୍ଣ କୌଣସି ଅବତାର ଭାବରେ ଏହି ଧରାପୃଷ୍ଠରେ ଜନ୍ମ ନେବାକୁ ଚାହୁଁନଥିଲେ, ବରଂ ସେ ଏକ ସାଧାରଣ ମନୁଷ୍ୟ ପରି ବାଳକ ରୂପରେ ଜନ୍ମ ନେବାକୁ ଚାହୁଁଥିଲେ। ଏତଦ୍ ବ୍ୟତୀତ ଅର୍ଦ୍ଧରାତ୍ରରେ ସମସ୍ତ ସୈନିକ ଗଭୀର ନିଦ୍ରାରେ ଥିବେ, ଯାହାଦ୍ୱାରା ପିତା ବାସୁଦେବ କୌଣସି ବାଧା ବିଘ୍ନ ବିନା ତାଙ୍କୁ ଯେପରି ଗୋକୁଳରେ ପହଞ୍ଚାଇ ପୁନଶ୍ଚ ସୁରକ୍ଷିତ ଭାବରେ କାରାଗାରକୁ ଆସିପାରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ପାଇଁ ଅର୍ଦ୍ଧରାତ୍ର ହିଁ ଚୟନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମ ରାଜା କଂସକୁ ସନ୍ଦେଶ ପ୍ରଦାନ କରିଥିଲା ଯେ କଂସକୁ ମାରିବାର ବ୍ୟକ୍ତି ଏହି ଭୂପୃଷ୍ଠରେ ଜନ୍ମ ହୋଇସାରିଛି। ତେଣୁ ବାସୁଦେବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ଛାଡ଼ିଲେ, ସେତେବେଳେ ତାଙ୍କୁ ଆକାଶବାଣୀ ହୋଇଥିଲା, ମାତା ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟାର ଜନ୍ମ ହୋଇଛି, ଆପଣ ସେହି କନ୍ୟାକୁ ନେଇ କାରାଗାରକୁ ଫେରିଯାଆନ୍ତୁ। ବାସୁଦେବ ଯେତେବେଳେ କନ୍ୟାଙ୍କୁ ନେଇ କାରାଗାରରେ ସୁରକ୍ଷିତରେ ପହଞ୍ଚିଲେ, ସେତେବେଳେ ସୈନିକମାନେ ନିଦ୍ରାରୁ ଉଠି ଦେବକୀଙ୍କର କନ୍ୟା ହୋଇଥିବାର ଖବର ରାଜା କଂସଙ୍କୁ ଦେଲେ। କନ୍ୟାଟିକୁ ମାରିବା ଲାଗି କଂସ ଯେତେବେଳେ ପ୍ରୟାସ କରିଲେ, ସେହି କନ୍ୟା ଜଣକ ତାଙ୍କ ହାତରୁ ଖସିଯାଇ ଆକାଶରେ ଲୀନ ହୋଇଗଲା। ଆଉ ସେତେବେଳେ ଆକାଶବାଣୀ ହେଲା, ହେ ମୂର୍ଖ କଂସ, ମୁଁ ଏକ ମାୟାବୀ ଅଟେ, ତୁମେ ମୋତେ ମାରି କିଛି ବି ଲାଭ ପାଇବ ନାହିଁ। ତତେ ମାରିଲା ବାଲା ଜନ୍ମ ହୋଇସାରିଲାଣି। ତେଣୁ ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବା ଲାଗି ବିଭିନ୍ନ ପ୍ରକାରର ମାୟାବୀ ରାକ୍ଷସମାନଙ୍କୁ ଗୋକୁଳକୁ ପଠାଉଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ମାୟାବୀ ରାକ୍ଷସଙ୍କର ସଂହାର ମଧ୍ୟ କରିଦେଉଥିଲେ। ଆଉ ଶେଷରେ ମଥୁରା ଯାଇ ସମସ୍ତଙ୍କ ସମ୍ମୁଖରେ ରାଜପ୍ରସାଦରେ କଂସର ପାପର ଶାସ୍ତି ତାକୁ ପ୍ରଦାନ କରିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧରାତ୍ରରେ ଜନ୍ମ ହେବାର କାରଣ, ଏହା ସହିତ ରାଜା କଂସଙ୍କର ବଦ୍ଧ ହେବାର କାହାଣୀ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।